ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଆପଣମାନେ ଜାଣିଥିବେ ଯେଉଁ ଏୟାରଟେଲ୍ ଯେତିକି ବି ଇଣ୍ଡିଆର ଯେତିକି ଟେଲିକମ୍ କମ୍ପାନୀ ଅଛି, ତ ସବୁର ନମ୍ବର ୱାନ୍, କାରଣ ସିଏ ସ୍ପିଡ଼ ବି ଟିକେ ଅଧିକା ଦେଇଥାଏ, ପ୍ଲସ୍ ତାର ସବୁଠୁ ବେଶୀ କଷ୍ଟମର ଅଛନ୍ତି। କିନ୍ତୁ ଜିଓ ତରଫରୁ ଗୋଟେ ଆଜି ଏକ ଏମିତି ଏକ ନ୍ୟୁଜ୍ ଆସିଛି, ଯଦି ଆପଣ ଜିଓ ୟୁଜ୍ କରୁଥିବେ ତାହେଲେ ଆପଣ ନିହାତି ଖୁସି ହେବେ, କାରଣ ପ୍ରାୟ ମୋବାଇଲରେ ଜିଓଟା ସିମ୍ ସେକେଣ୍ଡାରୀ ହଉ ପ୍ରାଇମେରୀ ହଉ ଜିଓ ସିମ୍ ନିହାତି ପଡ଼ିଥିବ।
ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫାର୍ଷ୍ଟ କଥା ହେଉଛି, ଏୟାରଟେଲ୍କୁ ପଛରେ ପକାଇ ଜିଓ ନେଟୱାର୍କ ହେଲା ଦେଶର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ। ତ ଆପଣ କହିବେ ଦ୍ୱିତୀୟ କେମିତି ହେଲା? ତ ଫାର୍ଷ୍ଟ ତ ଏୟାରଟେଲ୍ ଥିଲା, ଏବେ ଜିଓ ତାଠୁ ଅଧିକା ହେଲା, କିନ୍ତୁ ଦ୍ୱିତୀୟ କେମିତି ହେଲା? ତ ମୁଁ ଆପଣଙ୍କୁ ଭିଡ଼ିଓ ଡିଟେଲ୍ ବୁଝେଇବି। କିନ୍ତୁ ଆପଣ ଜାଣିଥିବେ 2.5 ବର୍ଷ ତଳେ ରିଲାଏନ୍ସ ଜିଓ ଆସିଥିଲା ଆମର ଇଣ୍ଡିଆ ମାର୍କେଟକୁ, କିନ୍ତୁ ସିଏ ଏବେ ଏୟାରଟେଲ୍କୁ ପଛରେ ପକାଇ ଦେଇଛି। ତ ଏୟାରଟେଲ୍କୁ ପଛରେ ପକାଇକି ସେକେଣ୍ଡ ସ୍ଥାନରେ ଅଛି। ତ ଡିସେମ୍ବର 2018 ସୁଦ୍ଧା ଜିଓର ଗ୍ରାହକ ସଂଖ୍ୟା ପ୍ରାୟ 30 କୋଟି ଟପିଥିଲେ। ଏହି ସମୟରେ ଏୟାରଟେଲ୍ ଗ୍ରାହକ ସଂଖ୍ୟା ଥିଲେ 28 କୋଟି। ତ କିନ୍ତୁ ଜିଓ ଏବେ ନମ୍ବର 2 ପୋଜିସନ୍, ଏୟାରଟେଲ୍କୁ କାଟିକି ପଳେଇ ଆସିଛି। କିନ୍ତୁ ଅଦ୍ୟାବଧି ଜିଓର ଗ୍ରାହକଙ୍କ ସଂଖ୍ୟା ଅଛି 30 କୋଟି, ଯେଉଁଟାକି ଅପଡ଼େଟ୍ ଅଛି ଡିସେମ୍ବର 18 ସୁଦ୍ଧା। ତ ଆଜି ଅପଡ଼େଟ୍ ବାହାରିକି ଆସିଛି। କିନ୍ତୁ ଏୟାରଟେଲ୍ ପାଖରେ ଅଛି ଏବେ 28 କୋଟି। ତେଣୁ ଜିଓ ଏୟାରଟେଲ୍କୁ ଟପିକି ନମ୍ବର 2ରେ ଅଛି। କିନ୍ତୁ ନମ୍ବର 1 ଆପଣ ଜାଣିଥିବେ, ମାନେ କିଛି ଦିନ ତଳେ ଭୋଡ଼ାଫୋନ୍ ଆଉ ଆଇଡ଼ିଆ ମିଶି ଯାଇଥିଲେ, ମର୍ଜ କରିଦେଇଥିଲେ ଭୋଡ଼ାଫୋନ୍ ଆଇଡ଼ିଆ। ତେଣୁ ସେମାନେ ଦୁଇ ଜଣ ମିଶିକି ଗ୍ରାହକ ସଂଖ୍ୟା ଅଛନ୍ତି 38 କୋଟି। ଯେହେତୁ ସେମାନେ ମିଶି ଯାଇକି ଗୋଟେ ସିମ୍ ହେଇଯାଇଛନ୍ତି, ତେଣୁ ସେମାନଙ୍କ ପାଖରେ ନମ୍ବର 1। ତେଣୁ ଆଉ କେତେ ସମୟ ଲାଗିବ, ତଳେ କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ଜିଓକୁ ଆଉ କେତେ ସମୟ ଲାଗିବ ପୁରାପୁରି ନମ୍ବର 1 ହେବା ପାଇଁ। କିନ୍ତୁ ଏୟାରଟେଲ୍ ଯେଉଁ ଏୟାରଟେଲ୍ର 2G ଅଛି, ଏୟାରଟେଲ୍ର 3G ଅଛି, ଏୟାରଟେଲ୍ର 4G ଅଛି, ତିନିଟା ନେଟୱାର୍କ ଅଛି, ତଥାପି ତା ପାଖରେ ଅଛନ୍ତି ମାତ୍ର 28 କୋଟି ଲୋକ। କିନ୍ତୁ ଜିଓର କେବଳ 4G, କେବଳ 4G, କିନ୍ତୁ ତା ପାଖରେ ଅଦ୍ୟାବଧି 30 କୋଟି ସବସ୍କ୍ରାଇବର ଟପିଗଲେଣି। କିନ୍ତୁ ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଅଛନ୍ତି ମାତ୍ର 38 କୋଟି। ତ ଟପିବା ପାଇଁ ଆଉ କେତେ ସମୟ ଲାଗିବ, ଆପଣ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣ କେଉଁ ସିମ୍ ଅଦ୍ୟାବଧି ୟୁଜ୍ କରୁଛନ୍ତି ଇଣ୍ଟରନେଟ୍ ପାଇଁ? ତ ବିଶେଷ କରି ଜିଓର ଯେଉଁ ନୂଆ ପ୍ଲାନ୍, ଫ୍ରି ପ୍ଲାନ୍ ଅଛି, ପ୍ଲସ୍ ତା'ର ସବୁ ସ୍ପେଶାଲ୍ ପ୍ୟାକେଜ୍ ଅଛି, ପ୍ଲସ୍ ଡିସକାଉଣ୍ଟ ଅଛି, ମାଇ ଭାଉଚର ଡିସକାଉଣ୍ଟ ଅଛି, ପ୍ରାଇମ୍ ମେମ୍ବରସିପ୍ ମାନଙ୍କ ପାଇଁ ଫାଇଦା ଅଛି, ସବୁକିଛି ଡିଜିଟାଲ୍ ପ୍ଲାନ୍ ଅଛି ତା'ର ସବୁ, ସେଇଥିପାଇଁ ତା'ର କଷ୍ଟମର ବଢ଼ୁଛନ୍ତି। ଆଉ ପ୍ଲସ୍ ତାର ନେଟୱାର୍କ ସ୍ଲୋ ହେଲେ ବି ପ୍ରାୟ ଏରିଆରେ, ଯେଉଁ ଏରିଆରେ 4G available ନାହିଁ, କିନ୍ତୁ ଜିଓର 4G available ଅଛି, ତ ସେଇଥିପାଇଁ ବୋଧେ ତା'ର ନେଟୱାର୍କର ସବସ୍କ୍ରାଇବର ବଢ଼ି ଚାଲିଛନ୍ତି। ତ ଆପଣ ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଜିଓର ଯେଉଁ ସବସ୍କ୍ରାଇବର ଡେଲି ଇନକ୍ରିଜ୍ ହେଉଛନ୍ତି, ଆଉ ସେଟା କେତେ କେତେ ଦିନ ଲାଗିବ ଏୟାରଟେଲ୍ ଆଉ ଭୋଡ଼ାଫୋନ୍କୁ ଟପିବା ପାଇଁ। ତ ମୁଁ ଆଉ ଥରେ ରିପୋର୍ଟ କହିଦେଉଛି, ଡିସେମ୍ବର 2018 ସୁଦ୍ଧା ଏୟାରଟେଲ୍ ପାଖରେ ଥିଲେ 28 କୋଟି, ଏବେ ଜିଓ ପାଖରେ ଅଛନ୍ତି 30 କୋଟି, କିନ୍ତୁ ଭୋଡ଼ାଫୋନ୍ ଆଇଡ଼ିଆ ମିଶିକି ଅଛନ୍ତି 38 କୋଟି। କିନ୍ତୁ ମନେ ରଖିବା ଦରକାର, ଏୟାରଟେଲ୍ ପାଖରେ 3G, 2G, 4G ସବୁ ଅଛି, କିନ୍ତୁ ଜିଓ ପାଖରେ କେବଳ 4G ଅଛି। ତେଣୁ ବହୁତ କମ୍ ସମୟ ଭିତରେ ସେ ନମ୍ବର 1 ହେଇପାରିବ। ଯଦି ନମ୍ବର 1 ହେଲା, କିଏ ଜାଣିଛି ଜିଓ ଧନ ଧନ ଭଳିଆ ଅଫର୍ ପଳେଇ ଆସିବ। କିନ୍ତୁ ଏବେ ସୁଦ୍ଧା 60% ଇଣ୍ଡିଆର ଲୋକ ଜିଓ ୟୁଜ୍ କରିବାକୁ ଲାଗିଲେଣି। ତ ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ। ଜିଓ ଯଦି ୟୁଜ୍ କରୁଥିବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଜିଓ ଯଦି ୟୁଜ୍ ନ କରୁଥିବେ ତାହେଲେ ମୁଁ ଜାଣିଛି ଭିଡ଼ିଓକୁ ଡିସଲାଇକ୍ କରିବେ। କେବେ ନା କେବେ ଜିଓ ତ ୟୁଜ୍ କରୁଥିବେ। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।